ଦିନ ହେଲାଣି ରହିସାରିଛନ୍ତି, ସ୍ୱାସ୍ଥ୍ୟରେ ମଧ୍ୟ ନିଶ୍ଚୟ କିଛି ନା କିଛି ଅବନତି ଘଟିଛି।
ପ୍ରତ୍ୟେକ ମୁହୂର୍ତ୍ତ ବହୁତ ଇମ୍ପୋର୍ଟାଣ୍ଟ। ବର୍ତ୍ତମାନ ଦେଖନ୍ତୁ, ଏଇ ଯୋଉ ଆମର ଏନଡିଆରଏଫ ଟିମର 12 ଜଣ ଭିତରକୁ ଯାଇଛନ୍ତି ଆଲଙ୍ଗ ୱିଥ୍ ଡକ୍ଟର। ସେପଟେ ସେମାନେ ଗୋଟେ ପ୍ଲାଟଫର୍ମ କରିବେ, କାରଣ ଯୋଉ ପାଇପଟା ଯାଇଛି, ପାଇପ୍ ପାଇଁ ଗୋଟେ ପ୍ଲାଟଫର୍ମ କରି ଯୋଉ ପ୍ଲାଟଫର୍ମକୁ ସେ ଶ୍ରମିକମାନଙ୍କୁ ଆଣିକି ତାପରେ ସେ ଯୋଉ ଷ୍ଟ୍ରେଚର ଦ୍ୱାରା ଶୋଇକି ତାକୁ ପଠେଇବେ। ତାପରେ କୋଉ କୋଉ ଶ୍ରମିକ ପ୍ରଥମେ ଯିବେ, ସେ ଡାକ୍ତରମାନେ ଡିସାଇଡ କରିବେ। ପ୍ଲାଟଫର୍ମ ହେଲା ପରେ ଗୋଟିଏ ଗୋଟିଏ ଜଣେ ଜଣେ ଶ୍ରମିକ ଆସିବେ, ସେଠି ବି ଚେକ୍ କରିବେ, ସେ ଟନେଲ ଭିତରେ ବି ଚେକ୍ କରିବେ। ଆଉ ଆପଣ ଯେମିତି କହୁଛନ୍ତି ବାହାରେ ଆଣିଲେ ବି ଚେକ୍ କରିବେ। ତାପରେ ବି ଚେକ୍ କରିକି ତାପରେ ପୁଣି ତାଙ୍କୁ ଏଗେନ୍ ନେଇକି ଯିବେ, ଯେମିତି କୌଣସି ପ୍ରକାର ଅସୁବିଧା ନ ହୁଏ ପ୍ରତ୍ୟେକ ଶ୍ରମିକଙ୍କର। ପ୍ରତ୍ୟେକ ଶ୍ରମିକକୁ ଇଣ୍ଡିଭିଜୁଆଲି ଧ୍ୟାନ ଦିଆଯିବ। ତାପରେ ତାଙ୍କର ଯୋଉ 30 କିଲୋମିଟର ଭିତରେ ରଖିଛନ୍ତି ହସ୍ପିଟାଲ, ସେଠି ନେବେ। ତେଣୁ ଶ୍ରମିକମାନଙ୍କର କୌଣସି ସମୟରେ କେବେ ବି କୌଣସି ପ୍ରକାର ଅସୁବିଧା ନ ହବ, ସେଇଟା ସେମାନେ ଦେଖିବେ। ତେଣୁ ଆଉ ଗୋଟେ ବି ଦେଖନ୍ତୁ, 17 ଦିନ ଯୋଉ କାମ ହେଲାଣି, ଏତେ ବଡ ଅପରେସନ ହଉଛି, କୌଣସି ଲୋକର ବି ଗୋଟେ ଖୁରାକ ହେଇନି, କୌଣସି ଲୋକ ଖଣ୍ଡିଆ ଖାବରା ହେଇନି, କୌଣସି ଲୋକଙ୍କର ମୃତାହତ ହେଇନାହାନ୍ତି। ମାନେ ଏଇଟା ଗୋଟେ ମୁଁ କହୁଛି, ଏଣ୍ଟାୟାର ୱାର୍ଲଡରେ ଯେତେ ଅପରେସନ ହେଇଛି, ଏଇଟା ଗୋଟେ ବିରାଟ ବଡ ସଫଳ ଅପରେସନ, ଏଥିରେ ଦ୍ୱିମୁକ୍ତି ନାହିଁ। ତେଣୁ ଆମେ ଭାରତର ଲୋକମାନେ, ଆମର ଏକ୍ସପର୍ଟାଇଜ ଏତେ ବହୁତ ଅଛି। ଅବଶ୍ୟ ଆମେ ଇଣ୍ଟରନ୍ୟାସନାଲ ଏକ୍ସପର୍ଟ ନେଇଛେ, ଅର୍ନଲ୍ଡ ଡିସ୍, ଆମର କୁପର, ସେମାନେ ସବୁ ଆଡଭାଇସ କରିଛନ୍ତି, କିନ୍ତୁ କାମ କରିଛନ୍ତି ଆମ ଲୋକ। ମୁଣ୍ଡି ମାରିଛନ୍ତି ଆମର ରାଟ୍।
ବିଲକୁଲ, ସମସ୍ତଙ୍କର ଅବଦାନ ଏବଂ ଯୋଗଦାନ ରହିଛି କହିଲେ ଭୁଲ ହେବ ନାହିଁ ଶ୍ରମିକଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ଇଞ୍ଜିନିୟର ଲଳିତ ପଟ୍ଟନାୟକ ଆପଣଙ୍କ ପ୍ରତିକ୍ରିୟା ପାଇଁ। ଦର୍ଶକ ବନ୍ଧୁ, ଲଗାତାର ଭାବରେ ଆମେ ଚିତ୍ର ଦେଖାଉଛେ ଏବଂ ଯେମିତି ବିଶେଷଜ୍ଞ ମଧ୍ୟ କହୁଛନ୍ତି, ଏ ଏକ ଅସମ୍ଭବ ମିଶନ ଥିଲା ଏବଂ ସବୁଠାରୁ ଗୋଟେ ବଡ଼ ଟନେଲ ଟ୍ରାଜେଡିର ବା ଟନେଲ ଦୁର୍ଘଟଣାର ମିଶନ କହିଲେ ଭୁଲ ହେବ ନାହିଁ। ଲମ୍ବା 17 ଦିନ ଧରି 41 ଜଣ ଶ୍ରମିକ ଟନେଲ ଭିତରେ ଫସିବା, ଜୀବନ ମୃତ୍ୟୁ ସହିତ ସଂଗ୍ରାମ କରିବା ବା ସମସ୍ତଙ୍କର ଆଶା ଆଶଙ୍କା ବଢ଼ୁଥିଲା ଏବଂ ବିଭିନ୍ନ ଜାଗାରେ ସେ ନେଇ ପ୍ରାର୍ଥନା ମଧ୍ୟ କରାଯାଉଥିଲା। ଏବଂ ଗତକାଲି ମଧ୍ୟ ଆମେ ଆପଣଙ୍କୁ ଦେଖାଇଥିଲୁ, ସେଠାକାର ଜଣେ ସ୍ଥାନୀୟ ବାବା ସେ ମଧ୍ୟ ପ୍ରାର୍ଥନା କରିଥିଲେ ଏବଂ ଉପସ୍ଥିତ ଥିବା ଲୋକମାନେ ମଧ୍ୟ ସେଠାରେ ଯଜ୍ଞ କରିଥିଲେ ଏବଂ କେମିତି 41 ଜଣ ଶ୍ରମିକ ସୁରକ୍ଷିତ ଭାବରେ ବାହାରିବେ ସେ ନେଇ ତମାମ ପ୍ରାର୍ଥନା କରାଯାଇଥିଲା। ଏବଂ ସମସ୍ତଙ୍କର ବିଶ୍ୱାସ ରହିଛି, ଯେଉଁଠି ଦୁର୍ଘଟଣା ଘଟିଛି ସେ ଜାଗାରେ ଯେଉଁ ଦେବୀ ଅଛନ୍ତି ବା ପ୍ରତୀୟମାନ ଅଛନ୍ତି ଦେବୀ, ସେ ଦେବୀଙ୍କୁ ସ୍ମରଣ କଲେ, ପୂଜା ପାଠ କଲେ ଏଇ ମିଶନ ନିଶ୍ଚୟ ସଫଳ ହେବ। ଏବଂ ଗତକାଲିଠାରୁ ଆମେ ଦେଖୁଥିଲେ ହୋମ ଯଜ୍ଞ, ପୂଜା ପାଠ ଆରମ୍ଭ ହୋଇସାରିଥିଲା, ସମସ୍ତେ ପ୍ରାର୍ଥନା କରୁଥିଲେ। ଏବଂ ଦୁର୍ଘଟଣା ସ୍ଥଳରେ ଯେଉଁଠି ମନ୍ଦିର ଅଛି ବା ମା ଅଛନ୍ତି ଯେଉଁଠାରେ, ସେଠାକାର ପୂଜକ ସମସ୍ତଙ୍କୁ ଆମନ୍ତ୍ରଣ କରିଥିଲେ ଏବଂ ଉପସ୍ଥିତ କିଛି ଅଧିକାରୀମାନେ ମଧ୍ୟ, ଅର୍ଥାତ୍ ମିଶନରେ ଯେଉଁମାନେ ନିୟୋଜିତ ଥିଲେ ସେ ଅଧିକାରୀମାନେ ମଧ୍ୟ ମାଙ୍କ ପାଖରେ ପହଞ୍ଚିଥିଲେ ଏବଂ ପ୍ରାର୍ଥନା କରାଯାଇଥିଲା। କେବଳ ଏଇ ଗୋଟିଏ ଜାଗାରେ ନୁହେଁ, ଆମେ ଦେଖୁଥିଲେ 41 ଶ୍ରମିକ କେମିତି ସୁରକ୍ଷିତ ଭାବରେ ବାହାରିବେ, ସାରା ଦେଶରେ ପ୍ରାର୍ଥନା କରାଯାଉଥିଲା ଏବଂ ସମସ୍ତେ ଚିନ୍ତିତ ଥିଲେ, ସମସ୍ତେ ପ୍ରାର୍ଥନା କରୁଥିଲେ ଏବଂ ସମସ୍ତେ ଡାକୁଥିଲେ ଭଗବାନଙ୍କୁ କି କେମିତି 41 ଜଣ ଶ୍ରମିକ ସୁରକ୍ଷିତ ଭାବରେ ବାହାରି ଆସନ୍ତୁ। ଏବଂ ଦେଶ ତମାମରେ ତ ଲୋକେ ପ୍ରାର୍ଥନା କରୁଥିଲେ, ତା ସହିତ ଦୁର୍ଘଟଣା ସ୍ଥଳରେ ଯେଉଁ ଅଧିକାରୀମାନେ ବା ଅଫିସରମାନେ ଯେଉଁମାନେ କର୍ତ୍ତବ୍ୟ କରୁଥିଲେ, କାମ କରୁଥିଲେ, ଉଦ୍ଧାର କରିବା ପାଇଁ ଭରପୁର ଚେଷ୍ଟା କରୁଥିଲେ ଏବଂ ଲମ୍ବା ପ୍ରୟାସ ରହିଥିଲା, ସେମାନେ ମଧ୍ୟ ଯାଇ ହୋମଯଜ୍ଞ କରିଥିଲେ। କାରଣ ସେ ଜାଗାରେ ସ୍ଥାନୀୟ ଲୋକଙ୍କର ବିଶ୍ୱାସ ରହିଛି, ଯେଉଁଠାରେ ଦେବୀ ରହିଛନ୍ତି ଏବଂ ପୂଜକ ଅଛନ୍ତି ସେ ଜାଗାରେ ମାଙ୍କୁ ପୂଜା ଆରାଧନା କଲେ ଅସମ୍ଭବ ମଧ୍ୟ ସମ୍ଭବ ହୋଇପାରେ। ଏବଂ ତାପରେ ଘଟଣାସ୍ଥଳରେ ବା ଦୁର୍ଘଟଣାସ୍ଥଳରେ ଯେଉଁ ଅଧିକାରୀମାନେ ନିୟୋଜିତ ଥିଲେ ସେମାନେ ମଧ୍ୟ ପୂଜକଙ୍କ ନିକଟରେ ପହଞ୍ଚିଥିଲେ, ହୋମଯଜ୍ଞ ହୋଇଥିଲା, ପୂଜା ପାଠ ହୋଇଥିଲା ଏବଂ ସମସ୍ତଙ୍କର ଅପେକ୍ଷା ରହିଥିଲା କି ମିଶନ ସଫଳ ହେବ। ଏବଂ ଏ ହେଉଛି ବିଶ୍ୱାସ ଏବଂ ଆଶା। ଏବଂ ବାସ୍ତବରେ ଯେତେବେଳେ ଆଶା ଏବଂ ବିଶ୍ୱାସ ରୁହେ, ଆପଣଙ୍କର ଆତ୍ମବିଶ୍ୱାସ ମଧ୍ୟ ବଢ଼ିଥାଏ। ସେ ଦୃଷ୍ଟିକୋଣରୁ ଏ ମଧ୍ୟ ଏକ ଭିନ୍ନ ଚିତ୍ର ବା ଭାରତବର୍ଷରେ ଏମିତି ବିଭିନ୍ନ ସମୟରେ ଆମେ ଏଭଳି କିଛି ଚିତ୍ର ଦେଖିଥାଏ ଯାହା ଲୋକଙ୍କର ବିଶ୍ୱାସ ଉପରେ ମଧ୍ୟ ଆଧାରିତ। ଏବଂ ଆଜି ଆମେ ସତକୁ ସତ ଦେଖୁଛେ 41 ଜଣ ଶ୍ରମିକ ଆଉ କିଛି ସମୟ ପରେ ବାହାରକୁ ବାହାରିବା ଅପେକ୍ଷାରେ ରହିଛନ୍ତି, କାରଣ ଏଇ 17 ଦିନ ନିଶ୍ଚୟ ତାଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ଜୀବନ ଏବଂ ମୃତ୍ୟୁର ଦୋ ଛକି ଭିତରେ ସମସ୍ତେ ସମୟ କାଟୁଥିଲେ। ମୋ ସହଯୋଗୀ ବିଭୁପ୍ରସାଦ ବାରିକ ମଧ୍ୟ ଲଗାତାର ଭାବରେ ଆମ ସହିତ ଅଛନ୍ତି ଏବଂ ଏହି ଦୁର୍ଘଟଣାର ଉଦ୍ଧାର ସମ୍ପର୍କରେ ଅପଡେଟ୍ ଦେଇ ଆସୁଛନ୍ତି। ବିଭୁପ୍ରସାଦ, ଅପଡେଟ୍ କ'ଣ ଆସୁଛି ଆଉ କେତେ ସମୟ ଲାଗିପାରେ, ଅନ୍ତିମ ପର୍ଯ୍ୟାୟ ବର୍ତ୍ତମାନ କେଉଁ ଜାଗାରେ ପହଞ୍ଚିଛି?
ଦେଖନ୍ତୁ ବିଭୁ, ଯାହା କୁହାଯାଉଛି ଯେ ସୁଡ଼ଙ୍ଗର ଯେଉଁ ପାଇପ୍ ବର୍ତ୍ତମାନ ପହଞ୍ଚି ସାରିଛି ଶ୍ରମିକଙ୍କ ପାଖରେ, ତେଣୁ ଆଉ ମାତ୍ର କୁହାଯାଇପାରେ ଆଉ 1 ଘଣ୍ଟା ପର୍ଯ୍ୟାପ୍ତ, ମ୍ୟାକ୍ସିମମ୍ 1 ଘଣ୍ଟା ଭିତରେ ରେସ୍କ୍ୟୁ ଅପରେସନ୍ ଆରମ୍ଭ ହେବ। ଯାହା କହୁଥିଲେ ଯେ ପ୍ରଧାନମନ୍ତ୍ରୀ ହୁଅନ୍ତୁ କି ପୁଷ୍କର ଧାମୀ ହୁଅନ୍ତୁ, ସମସ୍ତେ ମନିଟରିଂ କରୁଛନ୍ତି, ଲଗାତାର ମନିଟରିଂ କରାଯାଉଛି। ଶ୍ରମିକମାନଙ୍କ ପାଇଁ ସବୁକିଛି ରେସ୍କ୍ୟୁର ବାଟ ପୁରା କ୍ଲିୟର ହେଇଯାଇଛି। ଖାଲି ପାଇପ୍ ଗଲା ପରେ ସେମାନେ ଯେଉଁ ସିଡ଼ିରେ ଆସିବେ ତା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତି କରାଯାଇଛି। ଆପଣ ଦେଖନ୍ତୁ, ଯେଉଁ ଟନେଲ ସୁଡ଼ଙ୍ଗ ମୁହଁରେ ଗୋଟେ ଟେମ୍ପୋରାରୀ ହସ୍ପିଟାଲ କରାଯାଇଛି। କ୍ଷମା କରିବେ, 41ଟି।
ଆମ୍ବୁଲାନ୍ସ ମଧ୍ୟ ରେଡ଼ି ହୋଇଯାଇଛି। ସବୁ ଡାକ୍ତର, ବିଶେଷଜ୍ଞ ଦଳ ସମସ୍ତେ ପ୍ରସ୍ତୁତ ରହିଛନ୍ତି। କୁହାଯାଇପାରେ ଆଉ ସେ ଯେଉଁ ଖୁସିର ମୁହୂର୍ତ୍ତ, ସେ ଯେଉଁ ଶେଷ ପର୍ଯ୍ୟାୟର ଯେଉଁ ସମୟ ପାଖେଇ ଆସିଲାଣି, ପୁରା ଦେଶ ଏହାକୁ ଚାହିଁଛି, ସାରା ଉତ୍ସୁକତାର ସହ ସମସ୍ତେ ଆମେ ଚାହିଁଛେ। ବିଭୁ, ଆପଣ ଯେଉଁ କଥା କହୁଥିଲେ ଯେ ଯେତେବେଳେ ବଡ଼ ବଡ଼ ଜ୍ଞାନକୌଶଳ, ବଡ଼ ବଡ଼ ମେସିନ୍ ଫେଲ୍ ମାରିଲା, ଅଗର ମେସିନ୍ ଫେଲ୍ ମାରିଲା, ପ୍ଲାଜମା କଟର ଫେଲ୍ ମାରିଲା, ସେଠି କେମିତି ର୍ୟାଟ୍ ମାଇନର୍ସ ମାନେ ସଫଳ କଲେ? ଶେଷ ପର୍ଯ୍ୟାୟରେ ଯେଉଁ ମୁଣ୍ଡି ମାରିଲେ ଯେଉଁ କୁହାଯାଉଛି, ଯେଉଁ କାମକୁ ମୁଁ ଆପଣଙ୍କୁ କହିବାକୁ ଚାହେଁ ଏଠି ଯେ 2014ରୁ ନ୍ୟାସନାଲ୍ ଗ୍ରୀନ୍ ଟ୍ରିବ୍ୟୁନାଲ ର୍ୟାଟ୍ ମାଇନର୍ସ ମାନଙ୍କୁ, ଏଇ ଯେଉଁ ର୍ୟାଟ୍ ମାଇନର୍ସ ମାନଙ୍କ ଯେଉଁ ଅପରେସନକୁ ସେମାନେ ବ୍ୟାନ୍ କରାଯାଇଥିଲା। ସାଧାରଣତଃ ଏଇଟା ମେଘାଳୟରେ ଦେଖାଯାଏ। ମେଘାଳୟରେ ଯେତେବେଳେ କୋଲ୍ ମାଇନ୍ସ, କୋଇଲା ଖଣି ଅଛି, କୋଇଲା ଖଣିରେ ଏମାନେ ଅପରେଟ୍ କରନ୍ତି। ଏମାନଙ୍କର କାମ ହେଲା ଯେତେବେଳେ କୋଇଲା ଖଣିରେ କିଛି ଉପର ମୁହଁରେ ଯେତେବେଳେ କୋଇଲା ରହିଯାଇଥାଏ, ତାକୁ କାଢ଼ିବା ପାଇଁ ର୍ୟାଟ୍ ମାଇନର୍ସ ମାନଙ୍କୁ ବ୍ୟବହାର କରାଯାଏ। ଏମାନେ ପାଖକୁ ଗୋଟେ ପାରାଲାଲ ସୁଡ଼ଙ୍ଗ କରାଯାଏ, ଯେଉଁ ପାରାଲାଲ ସୁଡ଼ଙ୍ଗରେ ଏମାନେ ଯାଆନ୍ତି ଆଉ ସେମାନେ ତାକୁ ଖୋଲିବା ଆରମ୍ଭ କରନ୍ତି। ତେଣୁ 2018, 2021ରେ କିଛି ଏଭଳି ଅଘଟଣ ଘଟିଲା ଯେଉଁଥିରେ 15 ଜଣ ଶ୍ରମିକ ସେମାନଙ୍କ ଜୀବନ ହାରିଲେ। ତା ପରଠାରୁ ର୍ୟାଟ୍ ମାଇନର୍ସ ମାନଙ୍କୁ ବ୍ୟାନ୍ କରିଥିଲେ ଗ୍ରୀନ୍ ଟ୍ରିବ୍ୟୁନାଲ। ଏମାନେ ଗୋଟେ ପାରମ୍ପରିକ ଧାରାରେ କାମ କରନ୍ତି, ତେଣୁ ଏଥିରେ ବିପଦର ଅଧିକ ସମ୍ଭାବନା ଥିବାରୁ, ଅଧିକ ଆଶଙ୍କା ଥିବାରୁ ନ୍ୟାସନାଲ୍ ଗ୍ରୀନ୍ ଟ୍ରିବ୍ୟୁନାଲ ଏହାକୁ ବ୍ୟାନ୍ କରିଥିଲେ। କିନ୍ତୁ ଏ ଯେଉଁ ଉତ୍ତରକାଶୀରେ ଯେଉଁ ଅପରେସନ୍ ଆରମ୍ଭ ହେଲା, ଯେତେବେଳେ ସବୁକିଛି ଫେଲ୍ ମାରିଗଲା, ଯେତେବେଳେ ଏମିତି ଗୋଟେ ଜିଓଗ୍ରାଫିକାଲ ହାଜାର୍ଡସ୍ ଭିତରେ ଏମାନେ ଫସି ରହିଥିଲେ ଶ୍ରମିକମାନେ, ସେଠି ଆଉ କିଛି ବାଟ ହିଁ ନଥିଲା। ଯେତେବେଳେ ଭର୍ଟିକାଲ ଡ୍ରିଲିଂ ପାଇଁ ଯେତେବେଳେ ଯୋଜନା କରାଯାଉଥିଲା, ପ୍ଲାନ୍ କରାଯାଉଥିଲା, ସେତେବେଳେ ଟେକ୍ନିକାଲ ଟେକ୍ନିସିଆନ ମାନଙ୍କ ମନକୁ ଆସିଲେ ଯେ ର୍ୟାଟ୍ ମାଇନର୍ସକୁ ଏଠି ବ୍ୟବହାର କରାଯାଇପାରେ। ଆଉ ଉତ୍ତର ମେଘାଳୟରେ ଯେଉଁ ର୍ୟାଟ୍ ମାଇନର୍ସ, ଦକ୍ଷ ର୍ୟାଟ୍ ମାଇନର୍ସ 12 ଜଣିଆ ଟିମ୍ ସେମାନଙ୍କୁ ଅଣାଗଲା ଆଉ ସେମାନେ ଶେଷରେ ସେମାନେ ହିଁ ସଫଳ ହେଲେ। ଯେଉଁ 60 ମିଟରର ବାଧା ଥିଲା, ଯେଉଁଠି ଧାତବ ପଦାର୍ଥ ଅଟକିଥିବା କୁହାଯାଉଥିଲା, ଯେଉଁଠି ମାଟି ଆଉ ଖୋଳା ଯାଇପାରୁନଥିଲା, ଯେଉଁଠି ଅଗର ମେସିନ୍ ଭାଙ୍ଗିଗଲା, ସେଇଠି ଏ ର୍ୟାଟ୍ ମାଇନର୍ସ ମାନେ ସଫଳ ହେଲେ। ଯେଉଁ ପାରମ୍ପରିକ ପଦ୍ଧତିରେ ସେମାନେ ଯେଉଁ କାମ କଲେ, ତେଣୁ ସେମାନେ 60 ମିଟରକୁ ସେମାନେ ଖନନ କରି ଶେଷରେ ରେସ୍କ୍ୟୁର ବାଟ ପରିଷ୍କାର କରିଛନ୍ତି। ବିଭୁ, କୁହାଯାଇପାରେ ଯେଉଁ ସାରା ଦେଶ ପାଇଁ ଯେଉଁ ଖୁସିର ମୁହୂର୍ତ୍ତ, ଯେଉଁ ଉତ୍ସୁକତାର ଯେଉଁ ଶେଷ ପର୍ଯ୍ୟାୟ ଆସି ପହଞ୍ଚିଛି। 41 ଜଣ ଶ୍ରମିକଙ୍କୁ ସେମାନେ ଅତି ସୁରକ୍ଷିତ ଭାବେ ବାହାର କରିବା ପାଇଁ ସବୁକିଛି ବାଟ ପ୍ରସ୍ତୁତ ହୋଇଗଲାଣି। ଏଠି ଆଉ ଗୋଟେ କଥା କୁହାଯାଇପାରେ, ଯେଉଁ 5 ଜଣ ଓଡ଼ିଆ ଶ୍ରମିକ ତା ଭିତରେ ଅଛନ୍ତି, ସେମାନଙ୍କ ପରିବାର ମଧ୍ୟ ସେଠି ପହଞ୍ଚିଛନ୍ତି। ତା ସହିତ ଶ୍ରମମନ୍ତ୍ରୀ ଶାରଦା ନାୟକ ମଧ୍ୟ ପହଞ୍ଚନ୍ତି। ତେଣୁ ସମସ୍ତେ ବର୍ତ୍ତମାନ ଉତ୍ସୁକତାର ସହ ଅପେକ୍ଷା କରିଛନ୍ତି, କେତେବେଳେ ସେଇ ମୁହୂର୍ତ୍ତ ଆସିବ, ସେ ଖୁସି ଖବର ଆସିବ, କିଭଳି ସୁରକ୍ଷିତ ଭାବେ ଶ୍ରମିକମାନଙ୍କୁ ଉଦ୍ଧାର କରାଯିବ। ସବୁକିଛି ଶେଷ ପର୍ଯ୍ୟାୟରେ ପହଞ୍ଚନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ୟାକୁ ନିରୀକ୍ଷଣ, ମନିଟରିଂ କରୁଛନ୍ତି। କେନ୍ଦ୍ରମନ୍ତ୍ରୀମାନେ ମଧ୍ୟ ଲାଗି ପଡ଼ିଛନ୍ତି, ନିରୀକ୍ଷଣ କରୁଛନ୍ତି। ତେଣୁ ସେଇ ମୁହୂର୍ତ୍ତ ପାଖେଇ ଆସିଲାଣି ବିଭୁ।
ବିଲକୁଲ, ଏବଂ ଆମେ ମଧ୍ୟ ଲଗାତାର ଭାବରେ ନଜର ରଖିଛୁ। 41 ଶ୍ରମିକ ଯେତେବେଳେ ବାହାରକୁ ବାହାରିବେ, ପ୍ରଥମ ଚିତ୍ର ଆମେ ଦର୍ଶକଙ୍କୁ ଦେଖେଇବୁ। ଯେତେବେଳେ 41 ଦିନ, 41 ଶ୍ରମିକ 17 ଦିନ ଧରି ଟନେଲ ଭିତରେ ଫସି ରହିଛନ୍ତି ଏବଂ ବାହାରୁଛନ୍ତି, ତାଙ୍କର ଅବସ୍ଥା କିଭଳି ରହିଛି, ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି, ତାଙ୍କୁ କ'ଣ ଆବଶ୍ୟକତା ରହୁଛି ଏବଂ ପ୍ରଥମ ଚିତ୍ର ସେ ସମୟର ଆମେ ନିଶ୍ଚୟ ଦର୍ଶକଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିବୁ। ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଏକ୍ସକ୍ଲୁସିଭ ଚିତ୍ର। ଆମେ ପୁରା ଦୁର୍ଘଟଣା ସ୍ଥଳ ଉପରେ ନଜର ରଖିଛୁ ଏବଂ ଆମ ପ୍ରତିନିଧିମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ପ୍ରତିଟି ମୁହୂର୍ତ୍ତର ଚିତ୍ରକୁ ଆମେ କ୍ୟାମେରାରେ ତୋଳି ଧରିବା ପାଇଁ ଚେଷ୍ଟା କରୁଛୁ। ଆପଣ ଏ ସମ୍ପର୍କିତ ଖବର ଆଗକୁ ମଧ୍ୟ ଜାରି ରହିବ, ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ, ଦେଖୁଥାନ୍ତୁ ନ୍ୟୁଜ୍ 18 ଓଡ଼ିଆ।